ଆସନ୍ତୁ ଦେଖିବା ଜନପ୍ରତିନିଧି କେତେ ସଭ୍ୟ। 5 ବର୍ଷ ପାଇଁ ଭୋଟ ଦେଇଛ, 5 ବର୍ଷ ପାଇଁ ନିଜ ମା ଭଉଣୀଙ୍କୁ ଦିଅ। ମାର୍ଥାପୁର ସରପଞ୍ଚର ଉନ୍ମତ୍ତ କାଣ୍ଡ। 500 ଟଙ୍କା ନେଇ ମୋତେ ଭୋଟ ଦେଇଛ, ଏବେ 5 ବର୍ଷ ପାଇଁ ତମ ମା ଭଉଣୀ ମୋର। ମୋର କିଏ କ'ଣ କରିପାରିବ ମୁଁ ଦେଖିନେବି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ନିଜକୁ ବାହୁବଳୀ ସରପଞ୍ଚ କହୁଥିବା ରାଜେନ୍ଦ୍ର କୁମାର ମଲ୍ଲିକ ସ୍ଥାନୀୟ ଜନତାଙ୍କ ଦୟାରେ ପାଇଥିବା ପଦବୀର ଦୁରୁପଯୋଗ କରୁଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି, ରାଜେନ୍ଦ୍ରଙ୍କ ସହିତ ତାଙ୍କ ସାଙ୍ଗମାନେ ମଦ୍ୟପାନ କରି ଗଣେଶ ପୂଜା ଭସାଣି କରି ଯାଉଥିବା ସମୟରେ ଭାରସାମ୍ୟ ହରାଇ ମାର୍ଥାପୁର ତନ୍ତି ସାହିରେ ପହଞ୍ଚିବା ଦକ୍ଷିଣ ସ୍ଥାନୀୟ ସାହିର ଝିଅମାନଙ୍କୁ ନ ଦେଖିବାରୁ ସେଠାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ତନ୍ତି ସାହି ବାସିନ୍ଦା ଏହି ଅସଭ୍ୟ ଭାଷାକୁ ପ୍ରତିବାଦ କରିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ମଦ୍ୟପ ସରପଞ୍ଚ ଓ ତାଙ୍କର ସାଥୀମାନେ ତନ୍ତି ସାହିରେ ଘର କବାଟ ଗୋଇଠା ମାରିବା, କୋଠାଘର ଲାଇଟ୍ ଭାଙ୍ଗିବା ଓ ସାହି ବାସିନ୍ଦାଙ୍କୁ ଇଟା ପଥରରେ ମାଡ଼ ମାରିଥିଲେ। ଏହି ମାଡ଼ପିଟରେ ଚାରି ଜଣଙ୍କୁ ଲହୁଲୁହାଣ କରିବା ସହିତ ଗୋଟିଏ ମୋଟରସାଇକେଲକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ବାହୁବଳୀ ସରପଞ୍ଚ ଏବଂ ତାଙ୍କ ସାଥୀମାନେ। ତେବେ ନ୍ୟାୟ ପାଇଁ ତନ୍ତିସାହି ବାସିନ୍ଦା ସୁର ପ୍ରତାପପୁର ଫାଣ୍ଡିରେ ସରପଞ୍ଚ ଓ ତାଙ୍କ ସାଥୀମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି ଫାଣ୍ଡି ଅଧିକାରୀ ପୋଲିସ ଟିମ୍ ନେଇ ସେ ବାସିନ୍ଦାଙ୍କ ସହିତ ମାର୍ଥାପୁର ଗ୍ରାମକୁ ତଦନ୍ତ ପାଇଁ ଯାଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ନେଇ କ'ଣ ପଦକ୍ଷେପ ନେଉଛି ଆଉ କେମିତି ଏହି ସାହି ବାସିନ୍ଦାମାନଙ୍କୁ ନ୍ୟାୟ ମିଳୁଛି।
ପୁଅ ପିଲା ଯିବେ ବୋଲି ସେଇ ଦାଣ୍ଡ ପଟେ ଆମେ ତାଙ୍କୁ ମନା କଲୁ। ଝିଅଙ୍କୁ କହିଲୁ ଘରେ ପଶିଯା। ଘରେ ପଶିଗଲେ ଆମେ କବାଟ ଦେଇଦେଲୁ। କବାଟ ଦେଇଦେଲୁ ଯଦି ଆମର ମଣ୍ଡିର ଜଗିଲେ ସେ ବାହାରେ, କାଳେ ମଦ ଖାଇକିରି ପୁଅ ପିଲା ଯାଇକିରି କ'ଣ କରିବେ କି, କବାଟ ଫବାଟ ଗୋଇଠା ମାରିବେ କି। ମେନ୍ ଯିଏ ସରପଞ୍ଚ, ସେ ସରପଞ୍ଚ ଯାଇକିରି କବାଟକୁ ଗୋଇଠା ମାରିଛି। ମୁଁ ସେତିକି ବେଳେ ଯାଇକିରି ଛିଡ଼ା ହେଲି। ମୁଁ କହିଲି, ତୋତେ କ'ଣ ଭୋଟ ଦେଇଥିଲୁ ଆମେ ଏଇ ଉପହାର ପାଇବୁ ବୋଲି? ସେତେବେଳେ କିଛି ଦେଇପାରିନଥିଲୁ। ଏଇ ଲାଷ୍ଟ ବେଳେ ଖୁଦୁରୁକୁଣୀ ମାଡ଼ିକୁ ଆମ ଝିଅଙ୍କୁ ଏଇ ଉପହାର ତୁ ଦେଲୁ। ମଦ ଖାଇକିନି ତାଙ୍କୁ ଆମ ସାହି ଲୋକ କିଏ କ'ଣ କହିଛନ୍ତି ଆମେ ଜାଣିନୁ। ଯଦି ନ ଜାଣିଛୁ, ଆମ ଭସାଣି ପିଲା ତ, ଆମ ଝିଅ ପିଲା କେହି କିଛି କହିନାହାନ୍ତି ନା। ସିଏ ସରପଞ୍ଚ ହେଇକିରି ଆମ ଛୁଆଙ୍କୁ କ'ଣ ପାଇଁ ଯାଇକିରି ଆମ କୋଠ ଘରେ ପଶି ଗୋଇଠା ମାରିବ? ତାପରେ ଗଣ୍ଡଗୋଳ, ଏମାନେ ବିରୋଧ କଲେ ବୋଲି ଏମାନଙ୍କୁ ମାରିକିରି ଆଖି ଫଟେଇ ଦେଇଛନ୍ତି। ଆଉ ସିଏ ତାଙ୍କର 500 600 ଲୋକ ଆଇଛନ୍ତି।
ଘଟଣା, ଗଣେଶ ପୂଜା ଭସାଣି ଆସିଲା, ଆମର ଦୁର୍ବ୍ୟବହାର ଦେଖି ଆମ ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ଆଉ ତାଙ୍କ ସାଥିମାନେ ମିଶି ମଦ୍ୟପାନ କରି ଆମକୁ ଘୋଷରା ଘୋଷରି, ଟଣା ଅଟରା କରି, ମୋ ସ୍ୱାମୀକି ଦେଖନ୍ତୁ ସାରେ ମାରିକି କେମିତି କରିଛନ୍ତି। ଆମକୁ ନ୍ୟାୟ ଦରକାର। ଲାଇଟ୍ ଭାଙ୍ଗିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ରାତି ସାରା ଆମେ ଶୋଇନୁ। ଛୁଆ ପିଲା ଆମର କାହାକୁ କୋଉଆଡ଼େ ଛାଡ଼ୁନାହାନ୍ତି। ଦାଣ୍ଡରେ ସବୁ ଆମର ତାତି। ଆମେ ମେଡ଼ିକାଲ ଯିବାକୁ ମୋ ସ୍ୱାମୀକି ମୋତେ ଛାଡ଼ିଲେନି।
କୋଉ କାରଣରୁ ଘଟଣା ଘଟିଲା?
କେଉଁ କାରଣରୁ ସେ ଗଣେଶ ପୂଜା ଭସାଣି କରିକି ଏମିତି କରିଛନ୍ତି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।